ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ। ଆଜି ଆପଣମାନଙ୍କ ପାଇଁ ମୁଁ କେତୋଟି ଦେଶ ବିଦେଶରୁ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେମିତିକି କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରେସନ କାର୍ଡ଼ ଆଦି, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଭଳି ଅପଡ଼େଟ୍ ଏବଂ ଆହୁରି ମଧ୍ୟ ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଏହିଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ନୋଟିଫିକେସନ୍ ଜରିଆରେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଆଜିର ପ୍ରଥମ ଖବର, ତ ଦର୍ଶକ ବନ୍ଧୁ, ଦୈନିକ ସଂକ୍ରମଣରେ 30% କରୋନାର ବୃଦ୍ଧି। ଦେଶରେ କରୋନା ଆତଙ୍କ ଥମିବାର ନାଁ ଧରୁ। ବୁଧବାର ଦିନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ 24 ଘଣ୍ଟା ମଧ୍ୟରେ 2468 ନୂଆ କରୋନା ମାମଲାରେ ରିପୋର୍ଟ ହୋଇଛି, ଯାହା ଗତକାଲି ତୁଳନାରେ 500ରୁ ଅଧିକ ପ୍ରାୟ ହୋଇଛି। ତ କରୋନା ସଂକ୍ରମକ ଦେଖିବାକୁ ଗଲେ ମଙ୍ଗଳବାର ଦିନ 1968 କରୋନା ମାମଲାରେ ରିପୋର୍ଟରେ ହୋଇଥିଲା ଏବଂ 15 ଜଣ ଏଥିରୁ ମୃତ୍ୟୁ ହୋଇଥିଲେ। ଏଥିସହିତ 24 ଘଣ୍ଟା ମଧ୍ୟରେ 17 ଜଣ ଆକ୍ରାନ୍ତ ହୋଇ ସେମାନଙ୍କର ମୃତ୍ୟୁ ଘଟିଛି। ଏହା ବ୍ୟତୀତ ଦେଶରେ ସଂକ୍ରାମକ ରୋଗ ସଂଖ୍ୟା 33,318ରେ ପହଞ୍ଚ। ତ ଆଜିର ପରବର୍ତ୍ତୀ ଖବର, ଦଶମୀ ବି ପଡ଼ିଲା ଫିକା, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରୁ ମଙ୍ଗଳବାରଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାରେ ଲାଗିଛି। ତେବେ କାଲିଠାରୁ 12ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦେଖି ଭୁବନେଶ୍ୱରରେ 12ଟି ଜିଲ୍ଲାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଆଜିର ପରବର୍ତ୍ତୀ ଖବର ହେଲା, ଦେଶରେ 200ଟି ରେଳ ଷ୍ଟେସନ ହେବାକୁ ଯାଉଛି ନବୀକରଣ। ଭାରତୀୟ ରେଳ ଷ୍ଟେସନ ଗୁଡ଼ିକ ନବୀକରଣ ଏବଂ ଆଧୁନିକ ସୁବିଧା କରିବା ପାଇଁ ଭାରତୀୟ ରେଳ ପକ୍ଷରୁ ପ୍ରୟାସ ଜାରି। ନିକଟରେ କ୍ୟାବିନେଟ୍ ବୈଠକ ଭାରତରେ ତିନୋଟି ପ୍ରମୁଖ ଷ୍ଟେସନ ଯଥା ନୂଆଦିଲ୍ଲୀ, ଅହମ୍ମଦାବାଦ ଏବଂ ମୁମ୍ବାଇରେ ନବୀକରଣ ହେବା ପାଇଁ ଅନୁମତି ମିଳିଛି। ତ ଆଜିର ପରବର୍ତ୍ତୀ ଖବରଟି ହେଲା, ଭାରତରେ କମିଲା ଏଲପିଜି ଗ୍ୟାସର ଦର। ପାର୍ବଣ ବେଳେ କମିଲା ଏଲପିଜି ସିଲିଣ୍ଡର ଗ୍ୟାସର ଦାମ। ଯଦି ତୈଳ କମ୍ପାନୀଗୁଡ଼ିକ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ କରନ୍ତି ନାହିଁ, କିନ୍ତୁ ବ୍ୟବସାୟରେ ଗ୍ୟାସ୍ ସିଲିଣ୍ଡରର ଦାମ ହ୍ରାସ ପାଇଛି। ଆଜିଠାରୁ ଦିଲ୍ଲୀରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର 25 ଟଙ୍କା 50 ପଇସା ଥିବାବେଳେ ମୁମ୍ବାଇରେ 32 ଟଙ୍କା 50 ପଇସା ଶସ୍ତା ହୋଇଛି। କୋଲକାତାରେ 36 ଟଙ୍କା ଓ 50 ପଇସା ହ୍ରାସ ପାଇଥିବା ବେଳେ ଚେନ୍ନାଇରେ 35 ଟଙ୍କା 50 ପଇସାକୁ ହ୍ରାସ ପାଇଛି। ତ ଦର୍ଶକ ବନ୍ଧୁ, ଆଜିର ପରବର୍ତ୍ତୀ ଖବର, କମିବ ରେଲୱେର ଭଡ଼ା। ରାଜଧାନୀରେ କମିଯିବ ଟ୍ରେନର ଭଡ଼ା, ରେଳମନ୍ତ୍ରୀଙ୍କର ବଡ଼ ସୂଚନା। ତ ଜେନେରାଲରେ ଯାତ୍ରା କରୁଥିବା ସମସ୍ତ ଲୋକମାନଙ୍କ ପାଇଁ ଆସିଗଲା ଆଉ ଏକ ଖୁସି ଖବର। ସରକାର ଏବେ ଯାତ୍ରୀମାନଙ୍କ ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। କରୋନା କାଳରେ ରେଲୱେରେ ଅନେକ କିଛି ପରିବର୍ତ୍ତନ କରିଥିଲେ। ଏବେ ଟ୍ରେନରେ କରୋନା କାଳ ପୂର୍ବରୁ ଯାତ୍ରୀମାନଙ୍କୁ ମିଳୁନଥିଲା ଅନେକ ରିହାତି ଛଡ଼ା କରାଯାଉନଥିଲା, ଯାହାଫଳରେ କି ଟ୍ରେନରେ ଯାତ୍ରୀ ଯିବା ଆସିବା ସଂଖ୍ୟକ କମିବାରେ ଲାଗିଥିଲା। ତ ସେଥିପାଇଁ ଆମ ଓଡ଼ିଶାରେ ରେଳମନ୍ତ୍ରୀ ନେଲେ ଲୋକମାନଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ, ଟ୍ରେନରେ କମେଇ ଦେବେ ଭଡ଼ାର ଦାମ। ତ ଆଜିର ପରବର୍ତ୍ତୀ ଖବର, 12 କୋଟି ଲୁଟିଲା ପରେ ବେଶ ବଦଳାଇ ଚାଲୁଥିଲେ, 2.5 ମାସ ପରେ ଧରିଲା ପୋଲିସ। ପୋଲିସର ପଞ୍ଜରାରେ ପଡ଼ିଛି କୁଖ୍ୟାତ ବ୍ୟାଙ୍କ ଲୁଟେରା। ଆଇସିଆଇସିଆଇ ବ୍ୟାଙ୍କ 12 କୋଟି ଟଙ୍କା ଲୁଟି ପୁଣି ଫେରାର ହୋଇ ଯାଇଥିବା ଅଭିଯୋଗରେ ପୋଲିସ ପୁଣି ଧରିବାରେ ତାକୁ ସକ୍ଷମ ହୋଇଛି। ଥାନା ତ ବ୍ୟାଙ୍କରୁ 2.5 ମାସ ତଳେ 12 କୋଟି ଟଙ୍କା ଲୁଟି ନେଇଥିଲେ ଲୁଟେରା। କିନ୍ତୁ ସେମାନେ ପୋଲିସ ଆଗରେ ବେଶ ବଦଳାଇ ବହୁତ ଠିକ୍ ଭାବେ ବୁଲୁଥିଲେ। କିନ୍ତୁ ଏବେ ପୋଲିସ ତାଙ୍କୁ ଧରିବାରେ ବହୁତ ସକ୍ଷମ ହୋଇଛି ଏବଂ ତାଙ୍କୁ ଧରି ହାଜତରେ ରଖିଛି। ତ ଆଜିର ପରବର୍ତ୍ତୀ ଖବରଟି ହେଲା, ଭୁଲରେ ଆକାଉଣ୍ଟକୁ ଆସିଲା 81 କୋଟି ଟଙ୍କା, ତୁରନ୍ତ ଘର କିଣି ଫସିଗଲା ମହିଳା। ଅନେକ ଥର ଟେକ୍ନିକାଲ ତ୍ରୁଟି ଯୋଗୁଁ ଟଙ୍କା ଟ୍ରାନ୍ସଫର୍ ହୋଇପାରେ ନାହିଁ, କିନ୍ତୁ ବେଳେବେଳେ ଏହି ତ୍ରୁଟି ଯୋଗୁଁ ଅନ୍ୟ ଆକାଉଣ୍ଟରୁ ଟ୍ରାନ୍ସଫର୍ ହୋଇଯାଏ। କିନ୍ତୁ ହଠାତ୍ ଯଦି ଆପଣମାନଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କ୍ରେଡ଼ିଟ୍ ହୁଏ, ତେବେ ଆପଣମାନେ କରିବେ କ'ଣ?